ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି, ବାହାରିବା। ଫାଇନାଲି ବହୁତ ଦିନର ଡ୍ରିମ୍ଟା ଫୁଲଫିଲ୍ ହେଇଗଲା, ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ରୟାଲ ଏନଫିଲ୍ଡ ସୋରୁମ୍। ମାନେ ଏତେ ଖୁସି ଯେ ମୁଁ କଳ୍ପନା ବାହାରେ। ମାନେ ବହୁତ ଦିନର ଅପେକ୍ଷାର କହିବାକୁ ଗଲେ ଅଣ୍ଟା ପଡ଼ିଛି। ଆଉ 5 ବର୍ଷ ହେଲାଣି ମୁଁ ଗାଡ଼ି ଆଣିବି ଆଣିବି ବୋଲି ମୋର ଗୋଟେ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନଟା ଆଜି ଫୁଲଫିଲ୍ ହେବାକୁ ଯାଉଛି। ଆଉ ସତେ ନା ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ମାନେ ଏତେ ଖୁସି ମୋତେ ଲାଗୁଛି ମୋ କଳ୍ପନା ବାହାରେ। ଆଉ ବର୍ତ୍ତମାନ ଆମେ ସୋରୁମ୍ ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇଟା ହେଉଛି ସୋରୁମ୍। ପଳେଇଲା ବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସୋରୁମ୍ରେ ଆସି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆମର ସେପଟେ ବୋଧେ ଥୁଆ ହେଇଛି, ଧୁଆ ଧୁଇ ହୋଇକି ରେଡ଼ି ହେଇଯାଇଛି ନା କ'ଣ। ଆଉ ଏଇଟା ହେଉଛି ସୋରୁମ୍। ରେଡ଼ି। ସେ ଟିକେ ମାଇଲନି ମଡ଼ଗାର୍ଡ଼ ହେରିକା, ଯେଉଁ ପଛ ଇଏ ରିମ୍ କରିକା, ପଛର ରିମ୍ କରିବା ଟିକେ ମାରିଦିଅ। ଦେଖିଲ, କାଦୁଅ ବାହାରୁଛି, ପୁରା ଧୂଳି ବାହାରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସବୁ ମଡ଼େଲ୍। ମୋର ବ୍ଲାକ୍ କଲର୍ଟା କିନ୍ତୁ ବହୁତ ଚଏସ୍ ଥିଲା, କିନ୍ତୁ କ'ଣ କରିବା, ଆଉ ଯେହେତୁ ଆମେ ଓଡ଼ିଆ ଘର, ଓଡ଼ିଆର ନିୟମ ଆଉ ପରମ୍ପରା ସବୁ ମାନିବାକୁ ପଡ଼ିବ। ବାସ୍ତୁ ଅନୁଯାୟୀ ଦେଖିବାକୁ ଗଲେ ମୋ ରାଶିକି ବ୍ଲାକ୍ କଲର୍ ସୁଟ୍ କରୁନଥିଲା, ଆଉ ବାବାଙ୍କ ରାଶିକି ବି ବ୍ଲାକ୍ କଲର୍ ସୁଟ୍ କରୁନଥିଲା। ଆଉ ସେଥିପାଇଁ ଆମେ କ୍ଲାସିକ୍ର ସିଗ୍ନାଲ୍ 350ଟା ମାନେ ଏଇଟା ଚଏସ୍ କଲୁ। ଏଇଟା ଆମର ସର୍ଭିସିଂ ରୁମ୍ରେ ପଶିଛି। ଦେଖନ୍ତୁ, ଗାଡ଼ି ପୁରା ଧୁଆ ଧୁଇ ହେଇଯାଇଛି। ଦେଖନ୍ତୁ, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଆଜି ଏତେ ଖୁସି ଅଛି କଳ୍ପନା ବାହାରେ। ମାନେ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଏଠି ଆମର ଗାଡ଼ି ଧୁଆ ଧୁଇ ହେଇକି ପୁରା ରେଡ଼ି, ଦେଖିପାରୁଥିବେ। ଏଇଟା କ'ଣଟା?
ଗାଡ଼ିର ଇନଭଏସ୍, ନାଁ, ଗାଁ, ଠିକଣା, ଗାଡ଼ିର ଆଡ୍ରେସ୍। ତାପରେ ଏଟା ହେଉଛି ଇନ୍ସୁରାନ୍ସ।
ଏଇଟା ଇନ୍ସୁରାନ୍ସ ନାଇଁ?
ଫାର୍ଷ୍ଟ ପାର୍ଟି ବର୍ଷେ, ଥାର୍ଡ଼ ପାର୍ଟି ରହିବ 4 ବର୍ଷ। ବର୍ଷ ଭିତରେ ଗାଡ଼ି କିଛି ବି ହଉ, ସ୍କ୍ରାଚ୍ ହଉ କି ଯାହା ହଉ, ଆକ୍ସିଡେଣ୍ଟ ହଉ, ଇନ୍ସୁରାନ୍ସ କ୍ଲେମ୍ କରିବ, ବର୍ଷ ଭିତରେ 100% ଦେବ କମ୍ପାନୀ। କେବଳ ପ୍ରୋସେସିଂ ଫି ଯେତିକି ସେତିକି ଦେବ, ଆଉ କିଛି ନାହିଁ।
ମାନେ କାଗଜପତ୍ର ସବୁ କମ୍ପ୍ଲିଟ୍?
ସବୁ। ଆରସି ବାହାର କରିବ ଅନଲାଇନ୍। ଆରସିଟା ଯେଉଁ ହୁଏ ସେଇଟା ଅନଲାଇନ୍ ବାହାର।
ସେଇଟା କେମିତି ପୁଣି କେବେ କ'ଣ କେମିତି ହେବ?
2 ସପ୍ତାହ ପରେ ଜନସେବା କେନ୍ଦ୍ରକୁ ଏଇଟା ନେଇକି ଯିବେ, ବାହାର କରିଦେବ। ଦେଖିଲା ପରେ ଆରସି ବାହାର କରିଦେବ 2 ସପ୍ତାହ ପରେ। ନମ୍ବର ଲାଗିବ 2 ସପ୍ତାହ ପରେ। ଯିବା ତ।
ବର୍ତ୍ତମାନ ରେଡ଼ି, ବାହାରିବା। ଫାଇନାଲି ବହୁତ ଦିନର ଡ୍ରିମ୍ଟା ଫୁଲଫିଲ୍ ହେଇଗଲା, ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଗାଡ଼ି କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।